କେହି କାହାରିକୁ ଛାଡ଼ିବାକୁ ନାରାଜ। ଦୁଇ ମୁସଲିମ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲାଣି। ପରସ୍ପର ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି ଭାରତର ଦୁଇ ପଡ଼ୋଶୀ ଦେଶ ଆଫଗାନିସ୍ତାନ ଆଉ ପାକିସ୍ତାନ। ତେବେ ଗୁରୁବାର ପାକିସ୍ତାନ ସୀମାରେ ଭୟଙ୍କର ଆକ୍ରମଣ କରିଛି ଆଫଗାନିସ୍ତାନ। ଏକାଧିକ ପାକ୍ ପୋଷ୍ଟକୁ ଧ୍ୱଂସ କରିଦେଇଛି, ଯେଉଁଥିରେ ପାକ୍ ଆର୍ମିର ଅନେକ ଯବାନ ପ୍ରାଣ ହରାଇଥିବା ଆଫଗାନ ସରକାର କହିଛନ୍ତି। ସେପଟେ ପାକିସ୍ତାନ ମଧ୍ୟ ପାଲଟା ଜବାବ ଦେଇ କାବୁଲରେ ଆକ୍ରମଣ କରିଛି। ଆଫଗାନ ସରକାରଙ୍କ କହିବା ଅନୁସାରେ ସେମାନେ ପାକିସ୍ତାନର 15ଟି ସେନା ପୋଷ୍ଟକୁ ଦଖଲ କରିସାରିଛନ୍ତି, ଯେଉଁଥିରେ ଅନେକ ପାକ୍ ସୈନିକ ନିହତ ହୋଇଛନ୍ତି। ଏହା ହେଉଛି ପାକିସ୍ତାନ ତରଫରୁ କରାଯାଇଥିବା ଏୟାର ଷ୍ଟ୍ରାଇକର ଜବାବ। ବିବାଦକୁ ତୁରାନ୍ଦ ଲାଇନରେ ପାକ୍ ସେନା ସହ ସେମାନେ ମୁହାଁମୁହିଁ ହୋଇଛନ୍ତି। ଏଥିରେ ତାଲିବାନର କିଛି ଯୋଦ୍ଧା ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ପାକିସ୍ତାନୀ ସେନାର 40 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। କୁନାର ପ୍ରାନ୍ତରେ ପାକର ଭୟଙ୍କର କ୍ଷତି ହୋଇଛି। ତେବେ ଇସଲାମିକ ଏମିରେଟ୍ସ ଫୋର୍ସ ଏହି ଆକ୍ରମଣ କରିଛି, ଯାହା ପାକିସ୍ତାନୀ ସେନାର ଅଣ୍ଟା ଭାଙ୍ଗି ଦେଇଥିବା ସେ ପ୍ରକାଶ କରିଛନ୍ତି। ପାକିସ୍ତାନ ମଧ୍ୟ ଚୁପ୍ ବସିନି। ପାକିସ୍ତାନ ସେନା ମଧ୍ୟ କାବୁଲ ଏବଂ କାନ୍ଦାହାର ପ୍ରାନ୍ତରେ ଏୟାର ଷ୍ଟ୍ରାଇକ୍ କରି 22 ଜଣ ତାଲିବାନୀ ଯୋଦ୍ଧାଙ୍କୁ ନିପାତ କରିଥିବା ଦାବି କରିଛି। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଗୁରୁବାର ତାଲିବାନ ନେତା ଜାବିହୁଲ୍ଲା ମୁଜାହିଦ ଏକ୍ସରେ ପୋଷ୍ଟ କରି ଏଭଳି କିଛି ଲେଖିଥିଲେ ଯେ ସେ ଲେଖିଥିଲେ, ପାକିସ୍ତାନୀ ସାମରିକ ଗୋଷ୍ଠୀ ଦ୍ୱାରା ବାରମ୍ବାର ଉତ୍ତେଜନା ଉଲ୍ଲଂଘନର ଜବାବରେ ତୁରାଣ୍ଡ ରେଖାରେ ପାକିସ୍ତାନୀ ସାମରିକ ସ୍ଥାନ ଏବଂ ପ୍ରତିଷ୍ଠାନ ବିରୁଦ୍ଧରେ ବଡ଼ ଧରଣର ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ କରାଯାଇଛି। ଏପଟେ ଭାରତ ସହିତ ସମ୍ପର୍କ ସେତେଟା ତିକ୍ତ ନଥିବାରୁ କଥା ଅଲଗା ଦିଗକୁ ବି ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଯୁଦ୍ଧ ଘନେଇଲେ ବେଲୁଚିସ୍ତାନ ଆର୍ମି ମଧ୍ୟ ପାକିସ୍ତାନ ଉପରେ କରିପାରେ କଡ଼ା ପ୍ରହାର। ତାଲିବାନର 201 ଖାଲିଦ ବିନ୍ ୱାଲିଦ କର୍ପସର ମୁଖପାତ୍ର କହିଛନ୍ତି ଯେ ଆଫଗାନ ସୀମାନ୍ତ ବାହିନୀ ପାକିସ୍ତାନ ସୀମାବର୍ତ୍ତୀ ପୂର୍ବ ପ୍ରଦେଶ ଗୁଡ଼ିକରେ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି। ଏ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ବିମାନ ଆକ୍ରମଣର ସିଧାସଳଖ ଜବାବ ବୋଲି ସେ କହିଛନ୍ତି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, କାବୁଲ ଏବଂ କାନ୍ଧାରରେ ଯେଭଳି ଭାବେ ବୋମା ମାଡ଼ ହୋଇଛି, ଯାହା ଏବେ ଭୟଙ୍କର ରୂପ ନେଇଛି। ଆଉ ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ସୀମା ବିବାଦ ଏବେ ଘନେଇବାକୁ ଲାଗିଛି। ଆଜି ସକାଳୁ ପାକିସ୍ତାନ ବାୟୁସେନା ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ କାନ୍ଧାହାର ସମେତ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଅପରେସନ ଗଜବ ଲିଲ୍ ହକ୍ ଜରିଆରେ ପାକିସ୍ତାନ ଏହି ଆକ୍ରମଣ କରିଛି। ତେବେ କାଲି ରାତିରେ ତାଲିବାନ ସେନା ପାକିସ୍ତାନ ସୀମା ଭିତରକୁ ପଶି ଆକ୍ରମଣ କରିଥିଲେ। ଏଥିରେ 55 ଜଣ ପାକିସ୍ତାନୀ ସେନାଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ଆଫଗାନିସ୍ତାନ। ଏହାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ମଧ୍ୟ ସକାଳୁ ଆକ୍ରମଣ ଆରମ୍ଭ କରିଦେଇଛି। ପାକିସ୍ତାନ ବାୟୁସେନା କାବୁଲ ଏବଂ କାନ୍ଧାରରେ ଥିବା ତାଲିବାନର ମିଲିଟାରୀ କ୍ୟାମ୍ପ ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରିଛି। ଏହି ଆକ୍ରମଣରେ 133ରୁ ଅଧିକ ତାଲିବାନ ସଦସ୍ୟ ନିହତ ହୋଇଥିବା ଏବଂ 200ରୁ ଅଧିକ ଆହତ ହୋଇଥିବା ପାକିସ୍ତାନ ଦାବି କରିଛି। ତେବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏହାକୁ ଏକ ଖୋଲା ଯୁଦ୍ଧ ବୋଲି କହିଛନ୍ତି। ସେପଟେ ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ ମଧ୍ୟ ଏହି ଆକ୍ରମଣକୁ କାପୁରୁଷୋଚିତ ବୋଲି କହିବା ସହ ପାକିସ୍ତାନ ବିରୋଧରେ ପାଲଟା ଆକ୍ରମଣ ଆରମ୍ଭ ହୋଇଛି ବୋଲି କହିଛନ୍ତି। ତାଲିବାନ ପକ୍ଷରୁ କୌଣସି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନଥିବା କୁହାଯାଉଛି। ସୋସିଆଲ ମିଡିଆରେ କାବୁଲ ଓ କାନ୍ଧାର ଉପରେ ପାକିସ୍ତାନ ଯୁଦ୍ଧ ବିମାନ ଉଡୁଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କାବୁଲରେ ପ୍ରାୟ 8ଟି ବଡ଼ ଧରଣର ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ସୀମାରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି ଏବଂ ଆଗକୁ ଏହା ଏକ ବଡ଼ ଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।